କଟକ ପୁରୀଘାଟ ସୁନା ଦୋକାନରୁ ଚୋରି ଘଟଣା ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ରୁଇଦାସକୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ସୁଶାନ୍ତ ଘର ପଶ୍ଚିମ ମେଦିନାପୁର, ପଶ୍ଚିମବଙ୍ଗ ବୋଲି ପୋଲିସ ସୂଚନା ଦେଇଛି। ତା ନିକଟରୁ ମୁଦି, ସୁନା ଗୁଣ୍ଡକୁ ଜବତ କରାଯାଇଛି। ଏଥିସହିତ ନଗଦ 14,000 ଟଙ୍କା, ଗୋଟିଏ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଜବତ ସୁନାର ଓଜନ 1 କେଜି ଏବଂ ଏହା 50 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ 6 ତାରିଖରେ ଗୋଟେ ପୁରୀଘାଟରେ ବଡ଼ ଧରଣର ଗୋଟେ କେସ୍ ହେଇଥିଲା, ଚୋରି case, PS case number 160/2022 under section 381 IPC। ଏଥିରେ ଗୋଟେ କମ୍ପ୍ଲେନେଣ୍ଟ, ତାଙ୍କର ଏଲିଗେସନ୍ ଥିଲା, ସେ ଗୋଟେ ଆମକୁ ଥାନାରେ ରିପୋର୍ଟ କରିଥିଲେ ଯେ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ଗୋଲ୍ଡ ତାଙ୍କ ଦୋକାନରୁ ଚୋରି ହେଇଛି। ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ବହୁତ ବଡ଼ ପରିମାଣର ସୁନା ଥିଲା, ତ ଆମେ ଇମିଡ଼ିଏଟଲି ସେ କେସ୍ଟାକୁ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ ଭାର ନେଇଥିଲେ IIC Purighat PS ଏବଂ କଣ୍ଟିନ୍ୟୁଅସଲି ତାକୁ ଫଲୋ ଅପ୍ କରାଯାଇଥିଲା।